ହେଲା ନା ଆଉ କିଏ ଆସିବ?
କୁଆଡ଼େ ଯାଉଛ?
ହେଇଗଲା ନା?
ମାମୁଁ ଘରୁ।
ବଡରା ଉଡ଼େଇ ନେଇ ପଳେଇଲା, ବଡରା ଉଡ଼େଇ ନେଇ ପଳେଇଲା।
ସମସ୍ତେ ରେଡ଼ି ଫେଡ଼ି ହେଇ ବାହାରିଗଲୁ ଏବେ ମାମୁଁ ଘର।
ମୋ ଫୋନ ରଖିଛୁ?
ଦେଖନ୍ତୁ ଏଠି କି ରାସ୍ତା ମାମୁଁ ଘରକୁ ଯିବା ପାଇଁ। ହେ ବାପରେ, ଏ ଅଟୋ ଯିବ ନା ଏଇ ରାସ୍ତାରେ? ନଈ ପୁରା ପାଖରେ। କି ରାସ୍ତା ଦେଖନ୍ତୁ। ଆହୁରି ଏବେକା ରାସ୍ତା ଏଇଭଳିଆ ଅଛି ମୁଁ କେବେ ଭାବିନଥିଲି। ପିଇସା, ଗାଡ଼ି ଚଲେଇ କେମିତି ଲାଗୁଛି? ତମେ ବସି କେମିତି ଲାଗୁଛି?
ଆମେ ତ ଯାଇନଥିଲୁ ନା ଯୋଉ।
ଏଇରେ ବାପରେ, ଗଡ଼ିଗଲା, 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 ଗଡ଼ିଗଲା।
ଏଡେ ଏଡେ ଖାଲ ଲୋ, ଏଡେ ଖାଲ ସେ ରାସ୍ତା। ମୁଁ ଆହୁରି
କି ପାଣି ଲୋ! ପାଣିଟା ବଢିଆ ଦେଖାଯାଉଛି।
ଏଇଟା ମାଛ ବନ୍ଧା, ଏଇଟା ଗଣ୍ଡ।
ପାଣିଟା କିନ୍ତୁ ବଢିଆ ଦେଖାଯାଉଛି। ନଈ କୂଳିଆ ମାମୁଁଘର ସୁଧୁ ନଈ କୂଳିଆ ବୋଉ। ମାଲୋ, ମରିଗନି, ଇଏ କି ରାସ୍ତା ଲୋ? ମା, କି ରାସ୍ତା ଦେଖନ୍ତୁ, ଏ ବାପରେ, ଏଇଟା ପୁରା ଗଣ୍ଡ ନା, ପୁରା ରାସ୍ତା କଡ଼। ଆଜ୍ଞା, କଣ କହିଲେ?
ଏଟା ସବୁ ଦଳ।
ମା, ଗାଡ଼ି ଆଉ ଆସିପାରୁନି। ମାନେ ଏତେ ସିନ୍ଥ ଏ ଗାଁ ଲୋକ ଟିକେ ରାସ୍ତା ବି ବନଉନାହାନ୍ତି।
ଏଟା ବିଲଟା।
ଆଉ ଛାଡ଼ିବିନି। ଦେଖନ୍ତୁ ମୋ ମାମୁଁଘର ଗାଁର ରାସ୍ତା ଏଇଭଳିଆ। ମା, ମୁଁ ଯାହା ଖାଇକି ଆସିଛି ମୋର ହଜମ ହେଇଗଲାଣି। ମାଲୋ, ପାଣିଟା କିନ୍ତୁ ଫାର୍ଷ୍ଟ କ୍ଲାସ୍, ଗାଧେଇବାକୁ ଇଚ୍ଛା ହଉଛି।
ଏଇଟା ସୀମା ଦିଦିର।
ଏଇଟା
କୋଉ ଗାଁ ଦେଇ? ଏଇଟା ବି ସୀମା, ଏଇଟା ଦେବିଲି ହବ। କୋଉଟା କୋଉଟା ଏଇଟା।
କୋଉଟା ସୀମା? ୱାଓ, ବରଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି।
ମାଉସୀ ଘର ପରେ, ମାଉସୀ ଘର ପା ଏଠି।
ସୁନ୍ଦର।
ନଈ ତାଙ୍କର ଆଗେ ଯୋଉଠି ଘର ଥିଲା।
ତାଙ୍କର ଏଇଠି ସବୁ ନଈକି ଆସନ୍ତି ନା କଣ?
ଆଉ କଣ ଆଉଛନ୍ତି ସବୁ।
ଏ ବାପରେ, ଆଗକାଳିଆ ଗାଁ, ଆଗକାଳିଆ ରାସ୍ତା।
ଆଗେ ଏଇଠି ଡଙ୍ଗା ପାଖରେ।
ଇଏ ଆମ୍ବ ଗଛ ତୋଟା ଏ ନଈ କୂଳରେ।
ଏଇଟା ବଢିଆ ଆମରି ତୋଟା ଭଳିଆ ହେଇଛି ଆଉ।
ହଁ।
କେତେ ଆମ୍ବ ହେଇଛି।
ଆମ୍ବ ଗଛ ତୋଟା, ଆମ୍ବ ଫଳୁଥିବା ରାସ୍ତା। ରାସ୍ତାରେ ସବୁ ଦେଖନ୍ତୁ ଠିଆ ହେଇଛନ୍ତି।
ଏଇ ସେ ତୋଟା ବଢିଆ ହେଇଛି ନା?
ତୋଟାଟା ବଢିଆ ଖାଉଛି।
ଏଇ ଅନା, ଏଇ ଗୋଇ ହେଇଯାଇଛି ବୋଧେ, ଇଏ ପାଣି ଫାଣି ଇଏ ହେଇଛି ହେଲା।
ମାଟି ଭାଙ୍ଗି ଯାଇଛି ଦେଖନ୍ତୁ ରାସ୍ତାରୁ ନଈ କୂଳିଆ।
ହଁ, ଏଇଠି ଘାଇ ଭାଙ୍ଗିକିନି।
ଘାଇ ଭାଙ୍ଗି ଯାଇଛି, ମାଟି ବି ଟିକେ ପକେଇକି ରାସ୍ତା କରୁନାହାନ୍ତି।
କେନାଲ ଭଳିଆ ରହିଯିବ।
କେନାଲ।
କେନାଲ ଭଳିଆ ଗୋଟେ ନାଳ।
ଓହୋ, ଏଇଟା କେନାଲ ହେଇଛି।
କେନାଲ କୋଉଠି ନୁହଁ, କିନ୍ତୁ କେନାଲ ଭଳିଆ ଗୋଟେ ନାଳ ରହିଛି।
ପିଇସା ଏତେ ସୁନ୍ଦର ଗାଡି ଚଲଉଛନ୍ତି ଯେ
ନା, ସିଆଡ଼କୁ ରାସ୍ତା ଭଲ ଅଛି। ଖରାପ।
ଗାଡି ଚଲେଇ ଚଲେଇ।
ଆଉ ଗାଁ ଭିତରେ ପଶିକି ପଳେଇବା।
ସିଏ ଆମେ ଯାଉଛୁ। ଏ କିଏ ହେଲେ ଅନେଇଛନ୍ତି। କୋଉ ବାଟେ ଯିବା, ଏପଟେ ନା ଏପଟେ? ବାପରେ।
ଯାଇଛି।
12 ବାଜିଗଲାଣି।
ଏଠି ପୁରା।
କାଲି ରାତିରେ ଗଲାନି।
କିଏ?
ଆଜି ତାଙ୍କ କାମ।
ଏ ଭଗବାନ, ଉଞ୍ଚା, ପିଇସା ନେଇପାରିବେନି।
ନେଇପାରିବନି?
ନା, ନେଇପାରିବେନି। ପିଇସା ଆଉ ଏତେ ଉଞ୍ଚାରେ ଅଟୋ ନେଇପାରିବେନି, ଆମକୁ ଓହ୍ଲେଇବାକୁ ପଡ଼ିଲା।
ମୁଁ ପତଳା ଲୋକ ବଇଛି, ତା ମୋଟା ଲୋକ ଓହ୍ଲେଇଗଲ।
ମାମି ହେରିକା ଓହ୍ଲେଇ ପଡ଼ିଲେ। ଇଏ ବାଲି।
ସେପଟେ ନ ନେଇକି ଏପଟେ ଆଣିଲେ ବାଲିରେ ଭୂତା ବାଲି।
ଇଏ ଗାଡ଼ି ଆଉ ଉଠୁନି। କମାଲ କରିବେ ପିଇସା ନେଇଗଲେ ଗାଡ଼ି ଉଠେଇକି। ଏବେ ବସି ପଡ଼।
ମାମୁଁ ନାହିଁ।
ମାମୁଁ ନାହାନ୍ତି। ମାମୁଁ ଘରେ ଆସି ଏବେ ପହଞ୍ଚିଗଲୁ। ମମି କୁଣ୍ଡେଇ ନଥିଲେ ବୋଲି, କୁଣ୍ଡେଇ ନଥିଲେ ବୋଲି ମୁଣ୍ଡ କୁଣ୍ଡେଇଲେ। ମାଇଁ, ଇଏ ହେଲା ଆମ ବଡ଼ ମାଇଁ। ନା, ଏ ଲାଇଟ୍ ପଇଲା। ହଁ, ରୂପ କଣ ସୁନ୍ଦର ଫୋନ।
ଖରାପ ହେଇଛି।
କେତେବେଳେ ଘରକୁ ନା ନା ନା, କୁନି ପୁଅ ବି ଦେଖିନି ହସିବ। ଆଉ ତ ସିଏ ତ ଏମିତି ଦେଖିଛନ୍ତି କୁନି ପୁଅ
ଆମ ମାଇଁ ଆଣି ଚର୍ଚ୍ଚା କରିସାରି।
ଯେତିକି ମାନେ ସେ ଛୁଆରେ କରିଛି ତମେ ମାନେ ମାଇଁ ସବୁ 15 ଭଳିଆ ଦେଖା ଖରାପ।
ଆମ ମାଇଁ ଗ୍ଲାସ୍ ଧରି ଠିଆ ହେଇଛନ୍ତି।
ମୋ ମାଇଁ ଆଗ।
ଆଉ କୁଆଡ଼େ ଗଲେ? ମାମୁଁକୁ ଜୁହାର ହେଇନି, ଜୁହାର ହେଇନି।
ଏ ନନା, ଏଠି ଜୁଆର ହଉଛି ରିତୁ ନନା। ଆଉ ଅନଉନ, ଜୁଆର ହଉଛି ନିତୁ, ଜୁଆର ହଉଛି ଏଇ ଏଇ।
ବୋଉ ପୁରା ଖୁସି, ବାପ ଘର ଆସୁନୁ, ବାପ ଘରୁ ଆସିନୁ ବୋଲି ବୋଉ କେତେ ଖୁସି। ହଁ, ବୋଉ ପୁରା ଖୁସି, ଘର ପୁରା ଦେଖଉଛନ୍ତି। ମା, ବର୍ଷା କେତେ ଜୋରେ ଲୋ! ବାପା ଫୋନ କରିଥିଲେ।
ବାପା।
ହୁଁ, ବର୍ଷା କେତେ ଜୋର ଆଇଲାଣି। ଏ ପୁଣି ମାଉସୀ। ବର୍ଷା ହେଲାଣି କେତେ ଜୋରେ।
ହଁ, ଯିବା ବା।
ଏ ଛଣଗଦା ଛାତରେ ଏ ବାଦାମ ଗଛ। ବର୍ଷା ପକେଇଲାଣି, ସେ ଚିଡ଼ିବେନି। ଚାଲ ଯିବା। କେତେ ଜୋରେ ବର୍ଷା ହେଲାଣି। ଆମ୍ବ ଗଛ ପୁରା ଉଲୁଛି ଟୁପୁର ଟୁପୁର ଟୁପୁର।